ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି 14 ଫେବୃଆରୀ। ଆମେ ଭଲ ପାଇବାକୁ ମାନିଥାନ୍ତି, ବହୁତ ଜଣ ଲଭ୍ ଲାଇଫ୍ରେ ଥାଆନ୍ତି। ଖାଲି ପ୍ରେମୀ ପ୍ରେମିକା ନୁହେଁ, ପତି ପତ୍ନୀଙ୍କର ଭଲ ପାଇବା ମଧ୍ୟ ଭଲ ପାଇବା। ପ୍ରତ୍ୟେକଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଉପାୟ କହୁଛି ଆପଣଙ୍କୁ, ଶୁଣନ୍ତୁ। ଭୋଜପତ୍ରରେ ଆପଣ କ'ଣ କରିବେ, ଭୋଜପତ୍ର ଆଣିବେ, କେଶର ଯେଉଁ ଅଛି କେଶରେ ଗଙ୍ଗାଜଳ ପକାଇକି ତାକୁ ସ୍ୟାହି ବନେଇଦେବେ। ଦୁବ ଦ୍ୱାରା ବା ଡାଳିମ୍ବ କାଠି ଦ୍ୱାରା, ମ୍ୟାନିଫେଷ୍ଟ ଯେଉଁ ବହୁତ ଫାଷ୍ଟ ହେଇଥାଏ ଡାଳିମ୍ବ କାଠି ଦ୍ୱାରା। ଡାଳିମ୍ବ କାଠିରେ ଆପଣଙ୍କର ଗୋଟେ ହାର୍ଟ ବନେଇଦେବେ। ଗୋଟେ ହାର୍ଟ ବନେଇଦେଲେ ତା ଭିତରେ ଆପଣଙ୍କର ନାମ ପ୍ଲସ୍ ଲେଖିବେ। ଆପଣଙ୍କର ଯିଏ ଅଛନ୍ତି ହଜବେଣ୍ଡ ବା ୱାଇଫ୍ ଅଛନ୍ତି ବା ଆପଣଙ୍କର ଫ୍ରେଣ୍ଡ ଯିଏକି ଅପୋଜିଟ୍ ଯିଏ ଅଛନ୍ତି ଆପଣଙ୍କର, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ନାଁ ଲେଖିବେ। ଏଇଟା ହେଉଛି ନିଜ ହଜବେଣ୍ଡ ପାଇଁ କରିବେ, ନିଜ ୱାଇଫ୍ ପାଇଁ କରିବେ, ଯାହାକୁ ଭଲ ପାଉଛନ୍ତି ତାଙ୍କ ପାଇଁ କରିବେ। ଏଟାକୁ କରିଦେଲା ପରେ ଏହାକୁ କ'ଣ କରିବେ, ମା ପାର୍ବତୀଙ୍କ ପାଖରେ ହଳଦୀ ଆ ଉପରେ ହଳଦୀର ଛିଟା ପକେଇଦେବେ ଆ ଉପରେ, ଠିକ୍ ଅଛି। ଏବଂ ସାମାନ୍ୟ ଟିକେ ସିନ୍ଦୁର ତା ଉପରେ ପକେଇଦେବେ, ଶୁଖା, କୌଣସି ପାଉଡର ମାନେ ଜଳ ପଡ଼ିବନି। ସେ ଭୋଜପତ୍ରରେ ପାନପତ୍ର କଲେ, କେଉଁଥିରେ କେଶରର ସ୍ୟାହି, ଡାଳିମ୍ବ କାଠି ହେଲା କଲମ କଲେ, ତା ଭିତରେ ନାମ ଲେଖିଲେ, ତାପରେ ଅଳ୍ପ ଟିକେ ହଳଦୀ ଛିଟକେଇ ଦେବେ, ତାପରେ ଅଳ୍ପ ଟିକେ ସିନ୍ଦୁର ପକେଇଦେବେ। ଏହାକୁ ପକେଇ ଦେଇ ଆପଣ କ'ଣ କରିବେ, ମା ପାର୍ବତୀଙ୍କ ପାଖରେ ଏହାକୁ ଆପଣ ରଖିବେ। ଆପଣଙ୍କର ମନର ଯେଉଁ ଭାବନା ରହିଛି, ମାନେ କେମିତି ଭାବରେ ଆପଣ କୌଣସି ଲଭ୍ ଲାଇଫ୍ରେ ଲଙ୍ଗ ଟର୍ମ ନେଉଛନ୍ତି, ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଆହୁରି ଦୀର୍ଘସ୍ଥାୟୀ କରିବେ, ବଞ୍ଚିଥିବା ପର୍ଯ୍ୟନ୍ତ ସମ୍ପର୍କ ଦୁଇ ଜଣଙ୍କ ଭିତରେ ଭଲ ଥାଉ, ଯାହା ଥିବ ମନରେ ଆପଣ ସେଇଟାକୁ କହିବେ। କହିସାରିଲା ପରେ ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ 9 ଥର ପାଠ କରିବେ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଯଦି ଆପଣଙ୍କ ପାଖରେ ନାହିଁ, ତେବେ ମାଆଙ୍କୁ କୌଣସି ଏକ ମାଆଙ୍କର କୌଣସି ଏକ ମନ୍ତ୍ର ଆପଣ ଜାଣିଥିବେ ଯେଉଁଟାକି ଆପଣ ପାଠ କରିବେ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ମିଳିଯିବ ଆପଣଙ୍କୁ, ନେଟ୍ରେ ବାହାର କରିନେବେ, ବାହାରିଯିବ। ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ ଆପଣ 9 ଥର ପାଠ କରିବେ, ଘିଅ ଦୀପ ଲାଗିଥିବ। ଏହାପରେ ଆପଣ ସେଇ ଯେଉଁ ଭୋଜପତ୍ରକୁ ଆଉ ସେଇ ସେପ୍ର କାଟିବେନି, ଯେଉଁ ସେପ୍ରେ ଭୋଜପତ୍ର ଥିବ ସେଇ ସେପ୍ରେ ତା ଭିତରେ ଆପଣ ପାନପତ୍ର କରିଥିବେ। ଏହାକୁ କ'ଣ କରିବେ, ଆପଣ ଗୋଟେ ମହୁ ଡବା ଆଣିଥିବେ। ମହୁ ଡବାଟାକୁ ଆପଣ କ'ଣ କରିବେ, ଗୋଟେ ମାଟି ପାତ୍ରରେ ରଖିବେ ଏବଂ ତା ଉପରେ ତାର ଗୋଟେ କଭର ଯେମିତି ଭାବରେ ଥିବ, ସେଇ ମାଟି ଘଡ଼ିର ଗୋଲ କଳସ ଭିତରେ ଉପରେ ଗୋଟେ ଥିବ କି ନାହିଁ ତାର ଉପର କଭର, ଆପଣ ସେ ଯେଉଁ ମାଟି ଘଡ଼ି ଭିତରେ ସବୁ ମହୁକୁ ଢାଳିଦେବେ। ମହୁକୁ ଢାଳିକି ଏ ମହୁକୁ କ'ଣ କରିବେ, ମାଆଙ୍କ ପାଖରେ ରଖିଦେବେ। ରଖି ସାରିଲା ପରେ ଆପଣ ପାଠ କଲେ, ପାଠ କଲା ପରେ ଆପଣ ଧୂପ ଦୀପ ଦେବେ, ସେ ପୂଜା କରିବେ। ସେ ଯେଉଁ ଘଡ଼ିକୁ ଭିତରେ ଯେଉଁ ମହୁ ଥିବ ତାକୁ ଆପଣ ପୂଜା କରିବେ। ତା ଭିତରେ ମାଆଙ୍କୁ ସବୁ ପୂଜା କରିସାରିଲା ପରେ ମାଆଙ୍କୁ ଦେଖନ୍ତୁ, ପୁରା ଆପଣଙ୍କର ମ୍ୟାନିଫେଷ୍ଟ ଯେମିତି ହେବ ସେମିତି ଭାବରେ ଆପଣଙ୍କର ବିଶ୍ୱାସ ସେମିତି ଆସିବା ଦରକାର। କେମିତି ହେବ? ଆମେ ଯଦି ସେଇଭଳି ଭାବରେ ବିଶ୍ୱାସଟାକୁ ନ ନେବା, ସେଭଳି ଭାବରେ ଶ୍ରଦ୍ଧାରେ ନ କରିବା ଉପାୟ କେମିତି ହେବ? ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ମାଟି ଘଡ଼ିରେ ସେ ମହୁକୁ ରଖିଥିଲେ ନା, ସାମାନ୍ୟ ଟିକେ, ପୁରା ଅଳ୍ପ ଟିକେ ସେ ଯେଉଁ ମାଟି ଘଡ଼ିରେ ଯେତେବେଳେ ଆପଣ ରଖିବେ, ମହୁ ରଖିବେ, ସେଥିରେ କ'ଣ କ'ଣ ଜିନିଷ ଆଡ଼୍ କରିବେ ଶୁଣନ୍ତୁ। ଆପଣ ଗୁଜୁରାତିର ଉପର କଭର କାଢ଼ିଦେବେ, ଗୁଜୁରାତିର ଯେଉଁ ଗୋଟା ଗୋଟା ଦାନା ଥାଏ ନା ବ୍ଲାକ୍ ବ୍ଲାକ୍, ଶିଳ ଶିଳ୍ପରେ ବାଟିଦେବେ, ପାଉଡ଼ର ହେଇଯିବ, ତା ଉପରେ ଦେଇଦେବେ। ଅଳ୍ପ ଟିକେ କେଶର ଦେବେ, ଅଳ୍ପ ଟିକେ ହଳଦୀ ପକାଇବେ ଏବଂ ଡାଲଚିନି ଛୋଟ ଛୋଟ ନହେଲେ ଡାଲଚିନି ଗୁଣ୍ଡ ପକାଇବେ, ଅତର ଅଳ୍ପ ପକାଇବେ। ତାପରେ କ'ଣ କରିବେ, ସେଟାକୁ ମାଆଙ୍କ ପାଖେ ରଖିଦେବେ। ସବୁ ଜିନିଷକୁ ଆଡ଼୍ କଲା ପରେ ମାଆଙ୍କ ପାଖେ ରଖିବେ। ତାପରେ ଏଇ ଯେଉଁ ଭୋଜପତ୍ରରେ ଆପଣ ଯେଉଁଟା ଲେଖିଥିବେ ନା, ସେଟାକୁ ଆପଣ କ'ଣ କରିବେ, ତା ଭିତରେ ଭରିଦେବେ। ଭରିକି ମାଆଙ୍କ ପାଖରେ ଧୂପ ଦୀପ ଦେଇ ପୂଜା କରି ଆଣି ସାରିଲା ପରେ ଏହାକୁ ଆପଣଙ୍କର ନୈଋତ୍ୟ କୋଣରେ ମାଟି ଘଡ଼ି ତା ଉପରେ ତାର ଉପର ଘଡ଼ି ରଖିଦେବେ। ରଖିଦେଇକି ଏହାକୁ ଗୋଟେ କ'ଣ କରିବେ, ପିଙ୍କ କଲର୍ର ନହେଲେ ମଲମଲ କପଡ଼ା ପୁରା ଗୋଲ୍ଡେନ୍ ହେଇଥିବ, ପୁରା ପିଙ୍କ ହେଇଥିବ, ସେମିତି ଭାବରେ ଆପଣ ତାକୁ ଉପରେ 3ଟା ଗଣ୍ଠି ପକାଇକି ଆପଣଙ୍କର ସାଉଥ୍ ୱେଷ୍ଟ କର୍ଣ୍ଣରରେ ରଖିଦେବେ। ଆଜିର ଦିନରେ ଉପାୟ କରନ୍ତୁ, ଯିଏ ଯାହାକୁ ଭଲ ପାଉଛନ୍ତି, ଏଇଟା ଗୋଟେ ପୁରା ଲଙ୍ଗ ଟର୍ମରେ ରିଲେସନ୍ ଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।